ମହାପୁରୁଷ କହୁଛନ୍ତି, ସତ୍ୟ ଜଗନ୍ନାଥ ଚେତନା ସ୍ୱରୂପ ବୁଝିବ ନାହିଁ ମଣିଷ। ବିଶ୍ୱ ବ୍ରହ୍ମାଣ୍ଡରେ ବିଷ ଚରିଥିବ, ପ୍ରଳୟ ପଥରେ ବିଶ୍ୱ କ'ଣ ନା ଜଗନ୍ନାଥ, ବିଶ୍ୱ ଜଗନ୍ନାଥ। ତେଣୁ ଯେଉଁ ଦେବତାମାନଙ୍କର ଯେଉଁ ଚିତ୍ର, ପଟ୍ଟଚିତ୍ର, ବାବୁରେ, ଆମେ ତା ଦେହରେ ହଜି ଯାଇଛେ। ସତ୍ୟ କୋଉଠି ଆମେ ତାହା ବୁଝିପାରିନୁ। ସେଥିପାଇଁ ଆମର କହିବା କଥା, ବାବୁରେ, ସତ୍ୟର ଅନୁସନ୍ଧାନ କର। ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର ଯେଉଁ ଆୟୁଧ, ତୁମ ଭିତରେ ସେ ଆୟୁକୁ ଧାରଣ କରି ଶିଖ। ଶଙ୍ଖ କିଏ, ଚକ୍ର କିଏ, ଗଦା କିଏ, ପଦ୍ମ କିଏ? ଆରେ, ଏ ଗଦା ହେଲା ନାସିକା, ଶଙ୍ଖ ହେଲା କର୍ଣ୍ଣ, ପଦ୍ମ ହେଉଛି ଚକ୍ଷୁ, ଚକ୍ର ହେଉଛି ମୁଖ। ଇଏ ହେଉଛି ଆୟୁଧ। ଆ ଭିତରେ ଯେଉଁ ଆୟୁ ରହିଛି, ଆମ ପରମାୟୁ ରହିଛି, ଏ ଚାରିଟାକୁ ଆମେ ଯଦି ଚେତନା ଭାବରେ ଜାଗ୍ରତ ହେବା, ଆମର ପରମାୟୁ ବର୍ଦ୍ଧିତ ହେବ। ବାବୁରେ, କହିଥିଲି ଯେ ଗୋଟିଏ ପଦ ଅଛି, କହିଲା, ଗେରସ୍ତ ଭାରି ଯା ରତି କ୍ରୀଡ଼ା କଲେ ପୁରୁଷର ଗର୍ଭବାସ। ସାରସ୍ୱତ ଜ୍ଞାନ କେହି ନ ବୁଝିବେ, କହୁଛି ଅଚ୍ୟୁତ ଦାସ। ବାବୁରେ, ପୁରୁଷ ଆଉ ନାରୀ ରତି କ୍ରୀଡ଼ା କଲେ ଗର୍ଭ ଧାରଣ କଲା କିଏ ନା ପୁରୁଷ। ଆକୁ ଆପଣମାନେ କେବେ ସତ୍ୟ ମଣିବେ? ଏଇନା ଆପଣମାନଙ୍କୁ ବୁଝେଇଦେବି ବାବୁରେ। ଏ ଦେଖ, ଆପଣମାନେ ସତ୍ୟ କଥା। ଏଇ ହେଉଛି ଭବିଷ୍ୟତର କଥା। ଆ ମାଳିକା, ମାଳିକା କ'ଣ ନା ମହିମା, ମଣିମାଙ୍କ ମହିମା, ମଣିମା ଜଗନ୍ନାଥ ମହାପ୍ରଭୁ, ସେହି ମଣିମାଙ୍କ ମହିମା ଗାଥା, ତାକୁ ଆମେ କେମିତି ବୁଝିବା? ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ପତିତ ପାବନ ଠାକୁରଙ୍କର କଥା, ତାକୁ ଆମେ କେମିତି ବୁଝିବା? ଆଜି ସମୟ ହେଇଯାଇଛି ବାବୁରେ। ଏ କଥାକୁ ଆମେ ଆଗାମୀ ଅଧ୍ୟାୟରେ କହିବା ଯେ ନାରୀ ଆଉ ପୁରୁଷ ରତିକ୍ରୀଡ଼ା କଲେ ପୁରୁଷ କେମିତି ଗର୍ଭବାସ ହେଲା, ଏ ଯେଉଁ କଥା ଜଗନ୍ନାଥ ସଂସ୍କୃତିରେ କେମିତି ଖାପ ଖାଉଛି, ଆମେ କେମିତି ବୁଝିପାରିନେ।